ଅନଗୁଳ:ଶିବ ଜିଲ୍ଲା ବନ୍ତଳା ଥାନା ବଡ଼କେରା ପଞ୍ଚାୟତ ତୁମୁଣି କୁକୁଟେଶ୍ୱର ଶିବ ମନ୍ଦିରରେ ଜାନୁଆରୀ ୧ ତାରିଖ ନୂତନ ବର୍ଷର ନୂତନ ଦିନରେ ବିଶ୍ୱ ଶାନ୍ତି ମହାଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ 50,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ପାଇଁ କୋଭିଡ ନିୟମକୁ ଅନୁପାଳନ କରି ବିଶ୍ୱଶାନ୍ତି ମହାଯଜ୍ଞ 2021କୁ ବନ୍ଦ କରାଯାଇଛି। ବିଶ୍ୱ ଶାନ୍ତି ମହାଯଜ୍ଞ କମିଟି ସୋମବାର କୁକୁଟେଶ୍ୱର ମନ୍ଦିରରେ ହୋଇଥିବା ବୈଠକରେ ନିଷ୍ପତ୍ତି ନେଇଛନ୍ତି। କମିଟିର ସଭାପତି ପ୍ରସନ୍ନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କମିଟି ସଦସ୍ୟ ମତ ଅନୁଯାୟୀ ମହୋତ୍ସବ 2021 ବର୍ଷ ପାଇଁ ବନ୍ଦ କରାଯାଉ ବୋଲି ମତ ଦେଇଥିଲେ। ଏଥିସହ ଜାନୁଆରୀ ୧ ତାରିଖ ଦିନ ମନ୍ଦିରକୁ କୌଣସି ଭକ୍ତ ନ ଆସିବା ପାଇଁ ମଧ୍ୟ କଟକଣା ଲଗାଇବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ତୁମୁଣି ଗ୍ରାମବାସୀଙ୍କୁ କମିଟି ତରଫରୁ ସହଯୋଗ ମାଗିଥିବା ବେଳେ ତୁମୁଣି ଗାଁ ମୁଣ୍ଡରେ ବାରିକେଡ୍ ଦେଇ କୌଣସି ଭକ୍ତଙ୍କୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି କରାଯାଇଛି। ଅନୁଗୁଳରୁ ସିପନ ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।